ଆଜ୍ଞା, ମୋ ନାଁ ତ୍ରିଲୋଚନ ଦାସ। ମୁଁ ଷ୍ଟେଟ୍ ଲାଇବ୍ରେରୀର ଷ୍ଟୁଡେଣ୍ଟ, ହରେକୃଷ୍ଣ ମହାତାବ ଷ୍ଟେଟ୍ ଲାଇବ୍ରେରୀର ଷ୍ଟୁଡେଣ୍ଟ। ଆପଣମାନେ ଦେଖିପାରୁଛନ୍ତି, ଆମେ ଓଡ଼ିଶାର କୋଣ ଅନୁକୋଣ ଆମର ଛାତ୍ରମାନେ ଆସିକି ବର୍ତ୍ତମାନ ଏଇଠି ଆମେ ଏକତ୍ରିତ ହୋଇଛେ। ଯଦି ଆପଣ ପଚାରିବେ ଆମେ କ'ଣ ପାଇଁ ଏକତ୍ରିତ ହୋଇଛୁ, ତ ଆମର ଗୋଟେ କଥା ରହୁଛି, ଏଇ ଯେଉଁ ଦାବି ଆମର ରହୁଛି ଏଜ୍ ରିଲାକ୍ସେସନ୍। ଆପଣ ଦେଖିପାରୁଛନ୍ତି ଲେଖା ହେଇଛି, "ଆମ ଦାବି ପୂରଣ କର ମୋହନ ସରକାର"। ତ ଆମେ ବର୍ତ୍ତମାନ ଆମର ନୂଆ ଗଭର୍ଣ୍ଣମେଣ୍ଟ ଫ୍ରେମ୍ ହେଇଛି। ଆମେ ଯେଉଁ ପୁରୁଣା ଗଭର୍ଣ୍ଣମେଣ୍ଟ ଆମର ଥିଲା, ଆମେ ଏ ଦାବିଟା ଉଠେଇ ଆସିଥିଲୁ ଲଗାତାର ଭାବରେ, କିନ୍ତୁ କିଛି ଫଳ ଆମର ଯେଉଁ ନୂଆ ବଢ଼ିଆ। ତ ଆମର ଆଶା କି ସେ ଆମର ନିଶ୍ଚିନ୍ତ ଭାବରେ ଆମର ଦାବିଟା ପୂରଣ କରିବେ, ଯେଉଁଟାକି ଆମର ଜେନୁଇନ୍ ଦାବି। ଆଉ ଯଦି ଦାବି କଥା ପଚାରିବେ କ'ଣ ହେଉଛି, ଆମର ରେଗୁଲାର ମ୍ୟାନରରେ ଆମର ଭ୍ୟାକେନ୍ସି ଆସିନଥିଲା, ଯେଉଁଟାକି ଆମର OSAP ହଉ, IRB ହଉ, ଏଇଟା ଡିଫେନ୍ସ ପୋର୍ଟ, ଡିଫେନ୍ସ ଏଜ୍ ରିଲାକ୍ସେସନ୍ ମିଳୁନଥିଲା। କାହିଁକିନା ଅଲଗା ପୋଷ୍ଟରେ ଯେଉଁଗୁଡ଼ା ଏଜ୍ ରିଲାକ୍ସେସନ୍ ତାଙ୍କର ମିଳିଛି କୋଭିଡ଼ ଯୋଗୁଁ, କିନ୍ତୁ ଏଇଗୁଡ଼ା ଏଜ୍ ରିଲାକ୍ସେସନ୍ ମିଳିନି। ତ ସେଥିପାଇଁ ଆମେ ଚାହୁଁଛୁ ଯେଉଁ 25 ବର୍ଷ ଅଛି ସେଇଟାକୁ 32 ବର୍ଷ କରାଯାଉ। ଆପଣମାନେ ଦେଖିପାରୁଥିବେ ମଧ୍ୟ, ଏଇ ଯେଉଁ ଆମର ନିୟର ବାଇ ଷ୍ଟେଟ୍ ଗୁଡ଼ା ରହିଛି, ବିହାର, ଛତିଶଗଡ଼, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତାଙ୍କର ସମସ୍ତଙ୍କ ଏଜ୍ ରିଲାକ୍ସେସନ୍ ରୁ 25ରୁ ଅଧିକ। ଦେଖନ୍ତୁ, ବିହାରରେ 37 ବର୍ଷ, ତାମିଲନାଡ଼ୁରେ 32 ବର୍ଷ, କିନ୍ତୁ ଆମର 25 ବର୍ଷ ଆଜ୍ଞା ଅଛି, ଯେଉଁଟାକୁ ଆମକୁ 6 ବର୍ଷ ମିନିମମ୍ ଏଜ୍ ରିଲାକ୍ସେସନ୍ ଦେଉ, ଯାହାଫଳରେ କି ଆମେ ସମସ୍ତେ ଭାଇମାନେ, ଭାଇ ଭଉଣୀମାନେ ଉପକୃତ ହେବୁ। ଠିକ୍ ଅଛି, ଆମର ଏଇ ଗୋଟେ ହିଁ ଦାବି ରହୁଛି। ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀକୁ ଆଜି ଆମର ପ୍ଲାନିଂ ଅଛି ଦେଖା କରିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଯେଉଁ ଆମର ନୂଆ ଚିଫ୍ ମିନିଷ୍ଟର, ତାଙ୍କର 3ଟାରୁ 5ଟା ସମୟ ଗ୍ରିଭେନ୍ସ ପାଇଁ ଓପନ୍ ରହୁଛି, ସୋ that ସମସ୍ତେ ଜନସାଧାରଣ ଦେଖା କରିପାରିବେ। ତ ଆମର ଆଜି ପ୍ଲାନ୍ ଅଛି କି ଗ୍ରିଭେନ୍ସରେ 3ଟାରୁ 5ଟା ଆମେ ଯାଇକି ମୁଖ୍ୟମନ୍ତ୍ରୀକୁ ଦେଖା କରି, ସମ୍ମାନୀୟ ମୁଖ୍ୟମନ୍ତ୍ରୀକୁ ଦେଖା କରି ଏଇ ଦାବିଟା ଆମର ଜଣାଇବୁ। ଏଇଟା ଆଜ୍ଞା ପୁରା ବହୁତ ଆଜିକାଲିର ଦାବି ନୁହଁ, ଏଇଟା ଦୀର୍ଘ 2-3 ବର୍ଷ ହେଲାଣି। ଆମେ ମାନେ ରେଗୁଲାର ଭ୍ୟାକେନ୍ସି ଯେବେଠୁ ନ ଆସୁଛି, ଆମର ଏଇ ଦାବିଟା ଆମେ ଗଭର୍ଣ୍ଣମେଣ୍ଟ ଠାରୁ ମଧ୍ୟ ଆମେ ଚଲେଇ ଆସୁଛୁ ଏଇ ଯେଉଁ ନିଟ୍ଟା। ହଁ, ଆଶା ତ ନିଶ୍ଚିନ୍ତ ଭାବରେ ଅଛି, କାହିଁକି ନା ଆମେ ଆପଣ ଦେଖିପାରୁଥିବେ ବହୁତ ମାନେ ଜୋସିଲା ଯୁବକମାନେ, ଯେଉଁମାନେ କି ଫ୍ୟୁଚରରେ SI, IRB, constable ଯେଉଁମାନେ ପୋଜିସନରେ ରହିବେ, ତ ଦେଖିପାରୁଛନ୍ତି ସେମାନଙ୍କ ଆଖିରେ ମଧ୍ୟ ଆକାଂକ୍ଷା ଭରି ରହିଛି। କାରଣ ନିଶ୍ଚିନ୍ତ ଭାବରେ ନୂଆ ଗଭର୍ଣ୍ଣମେଣ୍ଟକୁ ନେଇକି ସମସ୍ତେ ଉତ୍ସବ ମୁଖର, କାହିଁକିନା ଆମର ଏକ୍ସପେକ୍ଟେସନ୍ ଅଛି କି ବିଜେପି ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଫ୍ରେମ୍ ହେଇଛି, ସେ ଆମ କଥା ନିଶ୍ଚିନ୍ତ ଭାବରେ ଶୁଣିବ ଆଉ ଆମର ଯେଉଁ ଦାବି ରହିଛି ପୂରଣ ହେବ।